ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବୈପାରିଗୁଡ଼ା ବ୍ଲକ ପରିସର ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଜୟପୁର ଉପଜିଲ୍ଲାପାଳ ଆକବର୍ମା ଶସ୍ୟ ରେଡ୍ଡି, କୋରାପୁଟ ଏସ୍ପି ରୋହିତ ବର୍ମା, କୋରାପୁଟ ସିଡିଓ ବେଣୁଧର ଶବର, ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଡିଏମ୍, ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ସ୍ଥାନୀୟ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ, ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ ହୋଇଥିଲା। ସେହିପରି ବୈପାରିଗୁଡ଼ା ବ୍ଲକର ସମିତି ସଭ୍ୟ ସଭ୍ୟାମାନଙ୍କୁ ନ ଜଣାଇ ବ୍ଲକ ଅଧ୍ୟକ୍ଷ ମନମୁଖୀ ଭାବେ ଆକ୍ସନ ପ୍ଲାନ୍ ଦେଇଥିବା କାର୍ଯ୍ୟକୁ ବିରୋଧ କରି ସମିତି ସଭ୍ୟ ସଭ୍ୟାମାନେ ଅଭିଯୋଗ କରିଛନ୍ତି। ଆଜିର ଏହି ମିଳିତ ଜନଶୁଣାଣି ଶିବିରରେ ମୋଟ 60ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ ଗୋଷ୍ଠୀଗତ ଭାବେ 30ଟି ଓ ବ୍ୟକ୍ତିଗତ ଭାବେ 30ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହା ସହ ଜିଲ୍ଲାପାଳଙ୍କ ଦ୍ୱାରା 5 ଜଣ ଭିନ୍ନକ୍ଷମମାନଙ୍କୁ ଡିଆର୍ଆଇ ଲୋନ୍ ପ୍ରଦାନ କରାଯାଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।